ଉଫ୍, ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 9, ବିଏମ୍ସିର ଟାୱାର ୟୁନିଟ୍ 9 ବା ଡେଲଏଟ୍ ଅଫିସ୍ ପାଖରେ ଟ୍ରାଏ କରିବାକୁ ଏଗ୍ ରୋଲ୍। ପହଞ୍ଚିଲା ବେଳକୁ ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ଚାଲିଥିଲା ଛଣାଛଣି ଚିକେନ୍ ପକୋଡ଼ା, ଗରମ ଗରମ ଚିକେନ୍ ପକୋଡ଼ା। ଉଫ୍, ଦେଖିଲା ବେଳକୁ ଇଚ୍ଛା ହେଉଥାଏ ଖାଇବାକୁ। ଆମେ ସିନା ପହଞ୍ଚିଥିଲୁ ଯାଇ ସନ୍ଧ୍ୟା 5ଟାରେ, କିନ୍ତୁ ଫାଷ୍ଟଫୁଡ଼୍ ଦୋକାନରେ ଭିଡ଼ ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଅର୍ଡ଼ରର ପ୍ରିପାରେସନ୍ ଚାଲୁଛି ଆଉ ଭାଇନା ଆମର କେତେ କୌଶଳରେ ବନେଇ ଚାଲିଛନ୍ତି ଏଇଠି ଏଗ୍ ଚିକେନ୍ ଚାଉମିନ୍। ଏହି ଚାଉମିନ୍ର ରେସିପି ଥିଲା କିଛି ଅଲଗା। ଅନ୍ୟ ଚାଉମିନ୍ ପରି ବେଶୀ ଭେଜିସ୍ ଆପଣ ପାଇବେନି, ବଟ୍ ଚିକେନ୍ ଆଉ ଏଗ୍ର କ୍ୱାଣ୍ଟିଟି ଥିଲା ସଫିସିଏଣ୍ଟ। କ୍ୱାଣ୍ଟିଟି ମଧ୍ୟ ଦେଖିପାରୁଥିବେ, କ୍ୱାଣ୍ଟିଟି ବହୁତ ହି ଭଲ। ଏତିକ ଚାଉମିନ୍ ତ ଆରାମସେ 2 ଜଣ ଖାଇପାରିବେ। ୟାକୁ ଦେଖି ଆମ ଭୋକ ବି ବଢ଼ିଯାଇଥିଲା। ଆମର ସିନା ଅର୍ଡ଼ର ପ୍ରିପେୟାର ହେଉଥାଏ, ବଟ୍ ୟାକୁ ଦେଖିକି ଆମ ଇଚ୍ଛା ହେଉଥିଲା ଆକୁ ଚାଉମିନକୁ ଖାଇବ। ଆମେ ଅର୍ଡ଼ରର ପ୍ରିପାରେସନ୍ ଚାଲିଥିଲା ବେଳେ ଆମେ କଥା ହେଇଥିଲୁ ଦୋକାନର ଓନର୍ ବା ଦୋକାନ ଯିଏ ବୁଝୁଥାନ୍ତି ତାଙ୍କ ସହିତ।
ହାଫ୍ ପ୍ଲେଟ୍ ଚିକେନ୍ ପକୋଡ଼ାର ପ୍ରାଇସ୍ କେତେ ରହୁଛି?
ହାଫ୍ଟା ଆଜ୍ଞା 60 ଟଙ୍କା।
ହେଲେ ଏଇଟା କେତେ ବର୍ଷର ଦୋକାନ ଆପଣ?
ଇଏ ଆଜ୍ଞା 24 ବର୍ଷ ଚାଲିଲା।
24 ବର୍ଷ। ଆଉ କ'ଣ କ'ଣ ଆଇଟମ୍ ସବୁ ମିଳେ ଏଠି?
ଆଇଟମ୍ ଆଜ୍ଞା ସବୁ ତ ଫାଷ୍ଟଫୁଡ଼।
ସବୁ fast food item।
Fast food item ସବୁ ମିଳୁଛି, ବିରିୟାନୀ ମିଳୁଛି।
ରୋଲ୍, ଚାଉମିନ ଉପରେ ଏମିତି ସବୁ ମିଳୁଛି।
ରୋଲ୍, ଚାଉମିନ।
ଦୋକାନ ଟାଇମିଂଟା କେତେବେଳେ ଆପଣ ରହୁଛି?
12:30ରୁ 10:30।
10:30। ଲଞ୍ଚରେ ବିରିୟାନୀ ଆସିକି ଖାଇପାରିବେ?
ହଁ, ବିରିୟାନୀ, ଭେଜ୍ ବିରିୟାନୀ, ଇଏ ବିରିୟାନୀ।
ଚାଉମିନ ବନା ହେଇସାରିଲା ପରେ ଦେଖିପାରୁଥିବେ, ପିଆଜର ବହୁତ ମାତ୍ରାର Quantity ସହିତ
Egg chicken chowmein preparation।
ଏଗ୍ ଚିକେନ୍।
ଭାଇନା ଆମର ସର୍ଭ କରିଥିଲେ ତାଙ୍କ କଷ୍ଟମର୍ସମାନଙ୍କୁ ଚାଉମିନ। ଆମ ରୋଲର ପ୍ରିପାରେସନ୍ ଛଡ଼ା ଭାଇନା ଆମକୁ ତାଙ୍କ ବିରିୟାନୀର ଟେଷ୍ଟ କରିବାକୁ ଦେଇଥିଲେ, ଯେଉଁଟାକି ଥିଲା ବହୁତ ଭଲ।
ଯେହେତୁ ଲଞ୍ଚ ଟାଇମ୍ରେ ବିରିୟାନୀ ଏଇ ଆଉଟଲେଟ୍ ଦିଆହେଉଛି, ତ ଅଲମୋଷ୍ଟ ମାନେ ଏତେ ସେଲିଂ ଯେ ବିରିୟାନୀ ଅଲରେଡ଼ି ସରିଗଲାଣି, ସରିବା ଉପରେ ହେଲାଣି। ଆମେ ଏଇଟା ଇଭିନିଂ ଟାଇମ୍ରେ ଆସିଛୁ, ମାନେ ଆରାଉଣ୍ଡ 5ଟା ସମୟରେ। ତ ଦେଖିପାରୁଥିବେ କେତେ ରେଟ୍ରେ ସେଲିଂ ହେଉଛି ବିରିୟାନୀ।
ଆକ୍ଚୁଆଲି ଏଠି ଆମର ସବୁ ହଷ୍ଟେଲ ପିଲା ଖାଉଛନ୍ତି। ବିରିୟାନୀ ଆମେ ଦେଉଛୁ ଆଜ୍ଞା, ଗୋଟେ ପିଲା ଖାଇଲେ ସଫିସିଏଣ୍ଟ, ସେକେଣ୍ଡ ଟାଇମ୍ ବି ଦରକାର, ଥାର୍ଡ଼ ଟାଇମ୍ ବି ଦେଉଛୁ, କାହିଁକିନା ପିଲା ଖାଇଲେ ଆଜ୍ଞା, ତା ୟଙ୍ଗ ପିଲା ସେମାନେ ଆଜ୍ଞା, ପେଟ ନ ପୁରିଲେ, ସେମାନଙ୍କ ସାଟିସ୍ଫାକ୍ସନ୍ ନହେଲେ ଭଲ ଲାଗିବନି ତାଙ୍କୁ। ଆମେ ସେଥିପାଇଁ କ'ଣ କହିଛି, ମାନେ ହଷ୍ଟେଲ ପିଲା ବି ଆସେ, ଯେତେଥର ମାଗିବ, ଥରେ ଦୁଇଥର ମାଗିଲେ ବି ରାଇସ୍ ଦେବୁ, ମନା କରିବ। ଆମେ ତ ଏମିତି ଚିକେନ୍ ଦେଉଛୁ, ଇଏ କରୁଛୁ। ସବୁ ପିଲା ଆଜ୍ଞା ଖାଇବେନି। ଯେହେତୁ ଧରନ୍ତୁ 100ରେ 10-15ଟା ପିଲା ଖାଇଲେ, ଖାଇବା ପିଲା ଖାଇଲେ, ନହେଲେ ଆମେ ଯେତିକି କ୍ୱାଣ୍ଟିଟି ଯାଉଛି, ଗୋଟେ ପିଲା ଖାଇଲେ ବି ଆଜ୍ଞା ଖାଇପାରିବନି।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମେନଲି।
ମାନଙ୍କ ପାଇଁ ମେନଲି ଗୋଟେ ଇଏ ଆଉ ପନିର ରୋଲ୍ କରିଦେବା।
ପରଠା ଗୁଡ଼ା ସବୁ ଲଚ୍ଛାର ଇଏ ହେଇକି ରହୁଛି।
ସବୁ ଲଚ୍ଛା ଆଜ୍ଞା। ଆଉ ବିନା ଲଚ୍ଛାରେ ଭୁବନେଶ୍ୱର କେହି ଖାଉନାହାନ୍ତି।
ଦୋକାନ ଆପଣ ହାଇଏଷ୍ଟ ସେଲିଂ ଆଇଟମ୍, ମାନେ ସବୁଠୁ ଅଧିକ କୋଉଟା ଚାହିଦା ରହୁଛି, କୋଉ ଆଇଟମ୍?
ପ୍ରାୟ ଆମର ଷ୍ଟାଣ୍ଡାର୍ଡ଼ ଆଜ୍ଞା, ମିନିମମ୍ ଷ୍ଟାଣ୍ଡାର୍ଡ଼। ଅଧିକା ସେମିତି ବେଶୀ ଭଲ ଆମେ କହିବାଟା ଠିକ୍ ହେବ ନାହିଁ। ରୋଲଟା ରହୁଛି, ରୋଲଟା, ବିରିୟାନୀଟା, ଚିଲି ଚିକେନ୍ ଫିଲି ଚିକେନ୍ ବି ଷ୍ଟାଣ୍ଡାର୍ଡ଼ ଆମେ ମିନିମମ୍ ମେଣ୍ଟେନ୍ କରୁଛୁ। ଆମର ଆଜ୍ଞା ଅଛି ଆଉ ଗୋଟେ ଦୋକାନ ବାପୁଜୀ ନଗର, ହୋଟେଲ ସନ୍ତୋଷୀ।
କୋଉଠି ଲୋକେସନ୍ ବାପୁଜୀ ନଗର?
ଲକ୍ଷ୍ମୀ ପୂଜା ପାଖରେ।
ଆଚ୍ଛା, ଏଇଟା ତାର ସେକେଣ୍ଡ ଆଉଟଲେଟ୍ଟା।
ସେଠି ବି ଫାଷ୍ଟଫୁଡ଼ ହେଉଛି, ପ୍ଲସ୍ ସେଠି ତା ମଟନ୍ ବିରିୟାନୀଟା ଆମର ଫେମସ୍।
ଆଚ୍ଛା, ମଟନ୍ ବିରିୟାନୀ ପ୍ରାଇସ୍ କେତେ ରହୁଛି?
ସେଠି 30 ଟଙ୍କା ରହୁଛି ହାଫ୍ ପ୍ଲେଟ୍। ଏଇଟା ବହୁତ ଦିନ ହେଲାଣି, 35 ବର୍ଷ ଦୋକାନ।
ଦୋକାନ ଆପଣ ଷ୍ଟାର୍ଟ କରିଥିଲେ?
ନାଇଁ, ସେତେବେଳେ ହଁ, ଏ ପିଲାମାନେ ବୁଝାବୁଝି କରୁଥିଲେ। ଏଠି ପୁତୁରା ବସେ ଆଜ୍ଞା, ମୁଁ ବସେନି। ପୁତୁରା ବସେ, ସେ ଯାଇକି ରେଷ୍ଟ।
ଦୁଇଟାକ ଦୋକାନ କିନ୍ତୁ ଆପଣ ଷ୍ଟାର୍ଟ କରିଥିଲେ, ତାପରେ ଆପଣ ପୁଅମାନେ ପୁତୁରାମାନେ ସମ୍ଭାଳିଲେ।
ପୁତୁରା ପୁଅ ସବୁ ବସୁଛନ୍ତି।
କମ୍ବୋ ଆଇଟମ୍ କିଛି ରୁହେ କି ଭାଇନା?
କମ୍ବୋ ଆଇଟମ୍ ରହୁଛି, ଚିଲି ଚିକେନ୍ ଇଏ ରହୁଛି ଆଜ୍ଞା। ଇଏ ସବୁ କମ୍ବୋ ରହୁଛି। ଲଚ୍ଛା ପରଟା ଆଉ ଚିଲି ପନିରଟା 100 ଟଙ୍କା। ଦୁଇଟା ପିସ୍, ଦୁଇ ପିସ୍ ଲଚ୍ଛା ପରଟା ରହୁଛି, ପନିର ରହୁଛି। ଚିଲି ମସରୁମ୍ ରହୁଛି, ସେ ବି ଦୁଇଟା ପରଟା ଆଜ୍ଞା, ମସରୁମ୍ ରହୁଛି। ଭେଜ୍ ଫ୍ରାଏଡ଼୍ ରାଇସ୍, ଚିଲି ପନିର ଇଏ 130 ଟଙ୍କା ଆସୁଛି। ଆଉ ମସରୁମ୍ ବି ସେଇଆ। ଆଉ ଏଥିରେ ଚିକେନ୍ ଉପରେ ରହୁଛି ସାର୍ ଲଚ୍ଛା ପରଟା, ଚିଲି ଚିକେନ୍, ଲଚ୍ଛା ପରଟା ଗାର୍ଲିକ୍ ଚିକେନ୍, ଲଚ୍ଛା ପରଟା chicken Manchurian, veg fried rice, chilli chicken, ଏସବୁ ରହୁଛି। ଦୁଇଟା ପରଟା ହେଲେ ଜଣେ ଖାଇବା ସଫିସିଏଣ୍ଟ।
ରୋଲ୍ ତଥାପି ଦିନକୁ କେତେ ସେଲିଂ ହେଉଛି? 200 ଉପରେ ହେଉଛି।
15-20 କିଲୋ, 15 କିଲୋ।
ଆମ ରୋଲ୍ ବନିକି ଏଇଠି ପ୍ରିପେୟାର ହୋଇଯାଇଥିଲା ଆଉ ଭାଇନା ଷ୍ଟଫିଂ ଦେଇକି ରୋଲ୍କୁ ଗାର୍ନିଶ କରିବାରେ ରେଡ଼ି ଥିଲେ। ପ୍ରଥମେ ତିଆରି ହେଉଥିଲା ଗୋଟେ ପନିର ରୋଲ୍, ତାପରେ ବନା ହେଇଥିଲା ଆମ ରୋଲ୍ଟି। ଦେଖିପାରୁଥିବେ ଚିକେନର କ୍ୱାଣ୍ଟିଟିଟା। ଚିକେନ ପରେ ଭାଇନା ପକାଇଥିଲେ ପିଆଜ ଆଉ କିଛି ଧନିଆ ପତ୍ର, ଉପରେ ଟିକେ green chilli sauce, tomato sauce, chaat powder ବନେଇ ଦେଇଥିଲେ ଭାଇନା ଏଇଠି ଆମ ରୋଲ୍ଟି। ରୋଲ୍ଟିକୁ ହାତରେ ପାଇ ଆମେ ହୋଇଯାଇଥିଲୁ ବହୁତ ଖୁସି। ଅନେକ ସମୟର ୱେଟ୍ ପରେ ଏବେ ଫାଇନାଲି ଯିବା, ରୋଲ୍ଟିକୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ରିଭ୍ୟୁ ଦେବା ରୋଲ୍ଟି କେମିତି ହୋଇଛି।
ଟେଷ୍ଟରେ ବହୁତ ହି ବଢ଼ିଆ ଅଛି ରୋଲ୍ଟା। ଦେଖିପାରୁଥିବେ ଥିକନେସ୍ ରୋଲ୍ର ଆଉ ଚିକେନ୍ ଷ୍ଟଫିଂ ଯେଉଁଟା ପୁରା ଭର୍ତ୍ତି ଅଛି ଚିକେନ୍, ମାନେ ଭଲ ଆମାଉଣ୍ଟର ଚିକେନ୍ ଦେଇଛନ୍ତି। ଆଉ ଯେଉଁ ରୋଲ୍ର ଯେଉଁ ଖଟା ମିଠା ଫ୍ଲେଭରଟା ରହିବା କଥା ସେଇଟା ରହୁଛି ଆଉ ରାଗ ବି ଅଛି। ଆଉ ପରାଠା ବି ଲଚ୍ଛା ବି ବହୁତ ଅଛି, ଦେଖିପାରୁଥିବେ। ଟେଷ୍ଟ ବହୁତ ହି ଭଲ ଅଛି।
ଟେଷ୍ଟରେ ଆମେ ରେଟ୍ କରିବୁ ରୋଲ୍ଟିକୁ 9 ଆଉଟ୍ ଅଫ୍ 10। ଟେଷ୍ଟରେ ବହୁତ ହି ବଢ଼ିଆ ଥିଲା, ଚିକେନ୍ କ୍ୱାଣ୍ଟିଟି ବହୁତ ଭଲ ଥିଲା, ଫ୍ଲେଭର୍ ବହୁତ ବଢ଼ିଆ ଥିଲା, ଲଚ୍ଛା ପରଟାଟା ବି ମଧ୍ୟ ବହୁତ ହି କ୍ରିସ୍ପି ଥିଲା। ଏଠି ଚାଲିଥାଏ ପ୍ରିପାରେସନ୍ ଗୋଟେ ମୁଗଲାଇ ଚିକେନର। ମୁଗଲାଇ ଚିକେନ୍ ଡିଶ୍ ଗୋଟେ ଅର୍ଡ଼ର ଆସିଥିଲା ହାଫ୍ ପ୍ଲେଟ୍, ଯେଉଁଠିକି ଭାଇନା ଆମର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲେ।
ଆଜ୍ଞା।
ମୁଗଲାଇ ଚିକେନର ହାଫ୍ ପ୍ଲେଟ୍ର କ୍ୱାଣ୍ଟିଟି ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଥିଲା। ଚିକେନ୍ ପିସ୍ ଉନ୍ନତ ମାନର ଥିଲା। ଲୋକେସନ୍ ଯେମିତିକି ଦେଖିପାରୁଥିବେ, ୟୁନିଟ୍ 9 BMC tower, Deloitte office ଯେଉଁଟାକି ଏବେ ହେଇଛି, ତାର ଜଷ୍ଟ ହି ସାଇଡ଼୍ରେ, ତା ସାଇଡ଼୍ରେ ଗୋଟେ ଲେନ୍ ଅଛି। ସେଇ ଲେନ୍ର ଫର୍ଷ୍ଟ ଦୋକାନ, ସେ ଲେନ୍ କ୍ରସ୍ କଲା ପରେ ଫର୍ଷ୍ଟ ଦୋକାନ ହେଉଛି I love paradise fast food. ଏଇ ଫାଷ୍ଟ ଫୁଡ଼ରେ ଆମେ ଆସି ଖାଇଥିଲୁ। ଆମେ ରେକମେଣ୍ଡ କରିବୁ, ଆପଣମାନେ ବି ଏସି ଟ୍ରାଏ କରିବେ। ଏଇଠି ତାଙ୍କ କମ୍ବୋ ଆଇଟମ୍ ରୋଲ୍ସ, ଚାଉମିନ୍ ଓ ବିରିୟାନୀ ବହୁତ ହି ଭଲ ଟେଷ୍ଟ ଥିଲା। ଅପୋଜିଟ୍ ସାଇଡ଼୍ରେ ଦେଖିପାରୁଥିବେ ଆଡ୍ଡା ଅନପ୍ଲଗ୍ ଥିଲା। ଆଉ ରୋଡ଼ କ୍ରସ୍ କରିକି ଏପଟକୁ ଆସିଲେ ଆପଣମାନେ ପାଇପାରିବେ ଏଇ ଫାଷ୍ଟ ଫୁଡ଼୍। ତା ଆଗକୁ ଟିକେ ୱେଷ୍ଟ ସାଇଡ଼୍ ବି ଅଛି, ତ ସେଇ ଇଲାକାରେ ଆପଣମାନେ ଏହି ଦୋକାନଟି ପାଇପାରିବେ। ତା ସାଇଡ଼୍ରେ ଅନ୍ୟ ବହୁତ ସାରା ଫାଷ୍ଟ ଫୁଡ଼୍ସ ଆଉ ପକୋଡ଼ା ସେଣ୍ଟର୍ସ ଅଛି, ଦେଖିପାରୁଥିବେ। ଆଉ ଏଇଟା KV number 1 school Bhubaneswar, ତା ପାଖରେ ବି କହିଲେ ଚଳିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ପ୍ଲିଜ୍ ଆମମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆମେମାନେ ଆହୁରି ଉତ୍ସାହିତ ହେବୁ, ଆପଣମାନଙ୍କୁ ଆଣିପାରିବୁ ଆହୁରି ଭଲ ଭଲ ଫୁଡ଼୍ ସିରିଜ୍ ଆଉ ଟେଷ୍ଟ କରିକି ଆପଣମାନେ ଦେଖିପାରିବେ ୟୁନିକ୍ ପ୍ଲେସେସ୍।